ବ୍ଲକ ଭୋଜପୁର ପଞ୍ଚାୟତ ଅନ୍ତର୍ଗତ ଗୁଦ୍ରାପଡ଼ାଠାରେ ଦେବସେନା ହିନ୍ଦୁ ସଂଗଠନ ପକ୍ଷରୁ ଦେବସେନା ଓଡ଼ିଶା ପ୍ରଦେଶର ଯୁବ ପ୍ରକୋଷ୍ଠ ମହାସଚିବ ଭିକୁ ନାୟକଙ୍କ ନେତୃତ୍ୱରେ ଏବଂ ଗୁଣ୍ଡୁଚାର ଦେବସେନା ମଣ୍ଡଳର ଅଧ୍ୟକ୍ଷ ପଙ୍କଜ ପୃଷେଠ, ଉପାଧ୍ୟକ୍ଷ ଶଙ୍କର ପିଙ୍କ ନେତୃତ୍ୱରେ କାଶ୍ମୀରର ପୁଲବାମାଠାରେ ହୋଇଥିବା ଆତଙ୍କବାଦୀମାନଙ୍କ ଦ୍ୱାରା RDX ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା 41 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଦେବସେନା ବନ୍ଧୁମାନେ ଶହୀଦ ଦିବସ ପାଳନ କରି ଶହୀଦ ହୋଇଥିବା ବୀର ଯବାନମାନଙ୍କ ସ୍ମୃତିରେ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଜୟ ଶ୍ରୀରାମ, ଭାରତ ମାତା କି ଜୟ। ପୁଲୱାମାରେ ଶହୀଦ ହେଇଥିବା ଯବାନମାନଙ୍କର 14 ଫେବୃଆରୀ ଆଜିର ଦିନ ବ୍ଲାକ୍ ଡେ ହିସାବରେ ପାଳନ କଲୁ। ଭାରତ ମାତା କି ଜୟ।